କରୋନାକୁ ନେଇ କଟକ ଜିଲ୍ଲା ନରସିଂହପୁର ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକର ପର୍ଯ୍ୟଟନ ବିକାଶ କେନ୍ଦ୍ରଠାରେ କରୋନା ସ୍ୱାବ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନରସିଂହପୁର ବ୍ଲକରେ ଗତ 25 ତାରିଖ ଦିନଠାରୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମଚାରୀମାନେ ଲୋକଙ୍କ ଘରକୁ ଘର ଯାଇ ସର୍ଭେ କରିବା ସହିତ ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ରହିଛି, ସେମାନଙ୍କର ନମୁନା ସଂଗ୍ରହ କରି ପର୍ଯ୍ୟଟନ କଲ୍ୟାଣ ମଣ୍ଡପଠାରେ ଥିବା ସ୍ୱାବ ସଂଗ୍ରହ ସେଣ୍ଟରରେ ଜମା କରିଛନ୍ତି। ଗତକାଲି ପାଖାପାଖି 50 ଜଣଙ୍କ ସ୍ୱାବ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଥିଲା। ସେହିପରି ନରସିଂହପୁର ବ୍ଲକ ଅଞ୍ଚଳରେ କରାଯାଇଥିବା ସର୍ଭେ ପରେ ହସ୍ପିଟାଲରେ କରୋନା ସ୍ୱାବ ଟେଷ୍ଟ ହୋଇଛି। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ସେମାନେ ତୁରନ୍ତ ଆସି ସ୍ୱାବ ଟେଷ୍ଟ କରିବା ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ଅପିଲ କରିଛନ୍ତି।
ଶୁଣନ୍ତୁ, ଆମେ କୋଭିଡ-19କୁ ପ୍ରତିହତ କରିବା ପାଇଁ, ତାର ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସାମାଜିକ ଦୂରତ୍ୱଠୁ ଆରମ୍ଭ କରି, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି, ଆମର ଅଫିସ ଫଫିସକୁ ଛୁଟି କରିବାଠୁ ଆରମ୍ଭ କରି, କର୍ମଚାରୀମାନଙ୍କୁ ରୋଷ୍ଟର କରିବା ଠାରୁ ଆରମ୍ଭ କରି ତାର ବ୍ୟବସ୍ଥା କରାଯାଉଛି। ମେଡିକାଲ ମାନଙ୍କରେ ସର୍ଦ୍ଦି, କାଶ, ଛିଙ୍କ ଯୋଉ ଲକ୍ଷଣ ହେଲେ ବି ସେଥିପାଇଁ ତାର ବ୍ୟବସ୍ଥା କରୁଛନ୍ତି ଏବଂ ଯାହାର ବାହାରିଲା ପରୀକ୍ଷଣରୁ ତାକୁ ସାଙ୍ଗେ ସାଙ୍ଗେ କୋଭିଡ ରାଜ୍ୟ ସରକାର ଓଡ଼ିଶାରେ ଫଳପ୍ରଦ ବ୍ୟବସ୍ଥା କରିଛନ୍ତି, ପ୍ରତି ଜିଲ୍ଲାରେ ହସ୍ପିଟାଲ କରୁଛନ୍ତି, ତାଙ୍କୁ ସେଠିକି ନିଆଯାଉଛି। ଏବଂ କିନ୍ତୁ ଏଇଟା ହଉଛି ପରୀକ୍ଷଣ ହେଲେ ଆମେ ଯୋଉ ଛାତି ଆମର ଯୋଉ ଦକ ରହିଛି, ଯୋଉ କୁହନ୍ତି ଓଡ଼ିଆ ଭାଷାରେ ଆମେ ଧଡ଼ଧଡ଼ ହଉଛି ଯେ ଆମେ ଆମ ସ୍ଥିତିଟା କଣ, କାହିଁକିନା ଆମର ନରସିଂହପୁରରେ କିଛି ଲୋକ ଲୁଚିକିରି ପଳେଇ ଆସିଛନ୍ତି, ମାଲଗାହୀ ଗାଡ଼ିରେ ହଉ କି ଆମ୍ବୁଲାନ୍ସରେ ହଉ କି କୋଉଥିରେ, ବାହାର ପାଖ ରାଜ୍ୟରେ ଯେଉଁମାନେ କାମ କରୁଥିଲେ ଏବଂ ବାକି ଅନ୍ୟମାନେ ହଟସ୍ପଟରୁ ବି କିଛି ଆସିଛନ୍ତି। ଆମର ଯୋଉଟା ଭୁବନେଶ୍ୱର ବମିଖାଲ ଯୋଉ ରିଜିୟନ ହଉ କି ସୂର୍ଯ୍ୟନଗର ହଉ କିମ୍ବା ଆମର ଏ ପାଖରେ ବାଲେଶ୍ୱର ଭଦ୍ରକ ଯୋଉ ନୂଆ ହଟସ୍ପଟ ଅଛି, ତେଣୁ ସେ ସାମ୍ପଲ କିଛି ଯୋଉ ଆମ କ୍ଲଷ୍ଟର ଯୋଉଠି ଅଛି ଏବଂ ଯୋଉମାନେ ଆସୁଛନ୍ତି, ତେଣୁ ସ୍ପ୍ରେଡ ଓଭର ହେଇକିରି ନରସିଂହପୁର ବ୍ଲକରୁ ବିଭିନ୍ନ ଜାଗାରୁ 50ଟି ସାମ୍ପଲ ପ୍ରଥମ ପର୍ଯ୍ୟାୟରେ ଆଜି ଲୋକଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାସାଲ ଯୋଉ ସାମ୍ପଲ, ତାକୁ ଆମ ଡିପିଏମ୍ ଅଛନ୍ତି, କହିପାରିବେ ତ କଣ କହନ୍ତି ସେ ଯୋଉ ସ୍ରାବଟାକୁ? ନାଜାଲ ଆଉ ଥ୍ରୋଟରୁ ନିଆଯାଉଛି, ତାକୁ କଟକ ମେଡିକାଲରେ ତାର ଟେଷ୍ଟିଂ କରାଯିବ ଏବଂ ସେଥିରୁ ଆମେ ଜାଣିପାରିବୁ ପଜିଟିଭ ଅଛି କି ନେଗେଟିଭ ଅଛି।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।